ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ସେଟ୍ ସମ୍ବନ୍ଧିତ ଯେଉଁ ଭିଡ଼ିଓ ସବୁ ଅପଲୋଡ଼ ହେଇଥିଲା, ତ ସେ ଭିଡ଼ିଓରେ ଆମେମାନେ ସେଟ୍ କାହାକୁ କୁହାଯାଏ, ସେଟ୍କୁ କିପରି ଲେଖାଯାଏ, ସେଟ୍କୁ ଲେଖିବାର ବିଭିନ୍ନ ପଦ୍ଧତି ଏ ସମ୍ବନ୍ଧରେ ଆଲୋଚନା କରିଥିଲେ, ପଢ଼ିଥିଲେ। ଆଜି ସେଟ୍ ସମ୍ବନ୍ଧରେ ଆମେ ଆଉ ଗୋଟିଏ ପାଦ ଆଗକୁ ଯିବା। ଆଜି ଆମର ଆଲୋଚନାର ବିଷୟବସ୍ତୁ ହେଉଛି ଶୂନ୍ୟ ସେଟ୍ ବା ଏମ୍ଟି ସେଟ୍ ବା ନଲ୍ ସେଟ୍। ଆଜି ଆମେ ଜାଣିବା ଯେ ଶୂନ୍ୟ ସେଟ୍ କାହାକୁ କୁହାଯାଏ। ଶୂନ୍ୟ ସେଟ୍ ବା ଏମ୍ଟି ସେଟ୍ର ଡେଫିନେସନ୍ ହେଉଛି, ଯେଉଁ ସେଟ୍ର କୌଣସି ଉପାଦାନ ନଥାଏ, ତାହାକୁ ଆମେ ଶୂନ୍ୟ ସେଟ୍ କହିଥାଉ। ଯେଉଁ ସେଟ୍ର କୌଣସି ଉପାଦାନ ନଥାଏ, ତାହାକୁ ଆମେ ଶୂନ୍ୟ ସେଟ୍ କହିଥାଉ। ଅର୍ଥାତ୍ ଶୂନ୍ୟ ସେଟ୍ର ଉପାଦାନ ସଂଖ୍ୟା 0 ଅଟେ। ଶୂନ୍ୟ ସେଟ୍ରେ କୌଣସି ଉପାଦାନ ନଥାଏ। ତାହେଲେ ଇଏ କି ପ୍ରକାରର କଥା? ସେଟ୍ଟେ ତିଆରି ହେବ, କିନ୍ତୁ ତା ଭିତରେ କୌଣସି ଉପାଦାନ ନଥିବ। ତେଣୁ ଆମେ ଗୋଟିଏ ଉଦାହରଣ ନେଇ ଏ କଥାକୁ ବୁଝିବା। ଆମେ ଜାଣିଛନ୍ତି ଯେ ଆମେ ସେଟ୍କୁ ଯେତେବେଳେ ତାଲିକା ପଦ୍ଧତିରେ ଲେଖନ୍ତି, ସେତେବେଳେ କ'ଣ କରନ୍ତି ନା ସେଟ୍ର ଉପାଦାନମାନଙ୍କୁ ଏକ କୁଟିଳ ବନ୍ଧନୀ ଭିତରେ କମା ଦେଇ ଲେଖିଥାନ୍ତି। ମନେ କରାଯାଉ ଆମକୁ ଗୋଟିଏ ସେଟ୍କୁ ତାଲିକା ପଦ୍ଧତିରେ ଲେଖିବା ପାଇଁ କୁହାଯାଇଛି। ମନେ କରାଯାଉ ଆମକୁ କୁହାଗଲା ଯେ 33 ଦିନିଆ ମାସମାନଙ୍କର ସେଟ୍, 33 ଦିନିଆ ମାସମାନଙ୍କର ସେଟ୍। ତ ଏଇ ଯେଉଁ 33 ଦିନିଆ ମାସମାନଙ୍କର ସେଟ୍, ତାକୁ ତାଲିକା ପଦ୍ଧତିରେ ଲେଖିବା ପାଇଁ ଆମକୁ କୁହାଗଲା। ତ ଆମେ କ'ଣ କରିବା ନା କୁଟିଳ ବନ୍ଧନୀ ଦେବା। ଦେଇସାରିବା ପରେ ଆମେ 33 ଦିନିଆ ମାସ ଆମେ ଖୋଜି ଚାଲିବା। ମନେ କରାଯାଉ 33 ଦିନିଆ ଇଂରାଜୀ ମାସମାନଙ୍କର ସେଟ୍ଟେ ତିଆରି କରିବା ପାଇଁ ଆମକୁ କୁହାଯାଇଛି। ଆମେ ଜାଣିଛନ୍ତି ଯେ ଇଂରାଜୀ ମାସ ଜାନୁଆରୀ ଠାରୁ ଡିସେମ୍ବର ପର୍ଯ୍ୟନ୍ତ ରହିଲା। ଆଉ ଜାନୁଆରୀ ଠାରୁ ଡିସେମ୍ବର ପର୍ଯ୍ୟନ୍ତ ଯେତେ ମାସ ଅଛି, ପ୍ରତିଟି ମାସର ଦିନ ସଂଖ୍ୟାକୁ ଯଦି ଆମେ ଦେଖିବା, ତାହେଲେ ମ୍ୟାକ୍ସିମମ୍ ଦିନ ସଂଖ୍ୟା 31। 31 ଠାରୁ ଅଧିକ ଦିନ କୌଣସି ବି ମାସରେ ନାହିଁ। ତେଣୁ ଆମେ ଯଦି 33 ଦିନିଆ ମାସ ଖୋଜିବା, ତାହେଲେ ଆମର ଯେଉଁ ଖୋଜିବା ପ୍ରକ୍ରିୟା ଶେଷ ହେଇଯିବ, କିନ୍ତୁ ମାସ ଆମେ ପାଇବା ନାହିଁ। ତେଣୁ ଅର୍ଥାତ୍ ଯଦି ଆମେ ତାକୁ ତାଲିକା ପ୍ରଣାଳୀରେ ଲେଖିବା ପାଇଁ ଚାହିଁବା, କୁଟିଳ ବନ୍ଧନୀ ରହିଯିବ, କିନ୍ତୁ ତା ଭିତରେ କୌଣସି ଉପାଦାନ ରହିପାରିବ ନାହିଁ। ତେଣୁ ଏହି ପ୍ରକାରର ସେଟ୍କୁ କୁହାଯାଏ ଶୂନ୍ୟ ସେଟ୍ ବା ଏମ୍ଟି ସେଟ୍ ଏବଂ ତା'ର ଅନ୍ୟ ଗୋଟିଏ ନାଁ ଅଛି, ତାକୁ ନଲ୍ ସେଟ୍ ମଧ୍ୟ କୁହାଯାଏ। ତେଣୁ ଯେଉଁ ସେଟ୍ର କୌଣସି ଉପାଦାନ ନଥାଏ, ତାହାକୁ ଆମେ ଶୂନ୍ୟ ସେଟ୍ କହିଥାଉ। ତେଣୁ ଶୂନ୍ୟ ସେଟ୍କୁ କିପରି ଲେଖାଯିବ ନା ଶୂନ୍ୟ ସେଟ୍କୁ ଯଦି ଆମେ ଚାହିଁବା, ଏମିତି ଲେଖିପାରିବା। କୁଟିଳ ବନ୍ଧନୀ ଦେବା, କୁଟିଳ ବନ୍ଧନୀ ମଧ୍ୟରେ କୌଣସି ବି ଉପାଦାନ ଲେଖିବା ନାହିଁ, ତା ଭିତରଟାକୁ ଫାଙ୍କା ଛାଡ଼ିବା। ତାହେଲେ ଇଏ ମଧ୍ୟ ହେଉଛି ଶୂନ୍ୟ ସେଟ୍କୁ ପ୍ରକାଶ କରିବାର ଗୋଟିଏ ବାଟ। ଆକୁ ଛାଡ଼ିଦେଲା ପରେ ଆଉ ଗୋଟିଏ ଉପାୟ ଅଛି, ଯାହା ସାହାଯ୍ୟରେ ଶୂନ୍ୟ ସେଟ୍କୁ ପ୍ରକାଶ କରାଯାଏ। କୁଟିଳ ବନ୍ଧନୀ ମାଧ୍ୟମରେ ପ୍ରକାଶ କରିବା ଠାରୁ ସେ ଉପାୟ ବେଶୀ ଲୋକପ୍ରିୟ ବା ସେଇ ଉପାୟରେ ପ୍ରାୟ ସମସ୍ତେ ଲେଖିଥାନ୍ତି। ସେଇଟି ହେଉଛି ଏକ ସଂକେତ। ତ ସେ ସଂକେତଟି ଏକ ଗ୍ରୀକ୍ ସଂକେତ, ଯାହାକୁ ଆମେ ଫାଏ କହିଥାଉ। ଫାଏ କେମିତି ଲେଖାଯାଏ ନା ଗୋଟିଏ ଶୂନ୍ୟ ଦିଆଯାଏ ଏବଂ ଗୋଟିଏ ଗାର ପକାଯାଏ, ଯିଏକି ଏ ଶୂନ୍ୟକୁ ଏପଟରୁ ସେପଟକୁ କ୍ରସ୍ କରିଯିବ। ତ ଏଇଟିକୁ ଆମେ ଫାଏ କହିଥାଉ। ଏଟାକୁ ଆମେ ଫାଏ କହିଥାଉ। ଇଏ ଏକ ଗ୍ରୀକ୍ ଶବ୍ଦ। ଏ ଫାଏର ଅର୍ଥ ଶୂନ୍ୟ ସେଟ୍। ତେଣୁ ଯେତେବେଳେ ଆମେ ଶୂନ୍ୟ ସେଟ୍କୁ ପ୍ରକାଶ କରିବା ପାଇଁ ଚାହିଁବା, ସେତେବେଳେ ଆମେ ଏଇ ଫାଏ ମାଧ୍ୟମରେ ପ୍ରକାଶ କରିପାରିବା କିମ୍ବା ଏମିତି କୁଟିଳ ବନ୍ଧନୀ ମାଧ୍ୟମରେ ପ୍ରକାଶ କରିପାରିବା। କିନ୍ତୁ ଦେଖାଯାଇଛି ଯେ ଫାଏ ମାଧ୍ୟମରେ ହିଁ ବେଶୀ, ମାନେ ଏଇ ଫାଏ ବେଶୀ ଲୋକପ୍ରିୟ ବା ଫାଏ ବେଶୀ ପ୍ରଚଳିତ। ତେଣୁ ଶୂନ୍ୟ ସେଟ୍କୁ ଆମେ ଦୁଇଟି ଉପାୟରେ ପ୍ରକାଶ କରିପାରିବା। ଫାଏ ମାଧ୍ୟମରେ ପ୍ରକାଶ କରିପାରିବା, ନହେଲେ ଏମିତି କୁଟିଳ ବନ୍ଧନୀ ରଖି ତା ମଝିରେ କିଛି ରଖିବା ନାହିଁ, ଏଇ ମାଧ୍ୟମରେ ଏମିତି ଆମେ ପ୍ରକାଶ କରିପାରିବା। ବର୍ତ୍ତମାନ ଆମେ ଆଉ କିଛି ଏକ୍ଜାମ୍ପଲ୍ ନେବା। ମନେ କରାଯାଉ ଆମକୁ ଆଉ କିଛି ଏକ୍ଜାମ୍ପଲ୍ ଦିଆଯାଇଛି ଯେ ଗୋଟିଏ ସେଟ୍ ଲେଖାଯାଇଛି, ଯିଏ ସୂତ୍ର ପଦ୍ଧତିରେ ଅଛି, x such that x belongs to capital N। ଅର୍ଥାତ୍ ଆମେ ଯେଉଁ ଉପାଦାନ ସବୁ ଲେଖିବା, ସେ ଉପାଦାନ ଗୁଡ଼ିକ ଗୋଟିଏ ଗୋଟିଏ ଗଣନ ସଂଖ୍ୟା। ତ ଏଇଠି ଗୋଟେ କଣ୍ଡିସନ୍ ମନେ କରାଯାଉ ଯୋଡ଼ା ଯାଇଛି ଯେ ଏକ୍ସ।
2 ଠାରୁ ବଡ଼ ଏବଂ 3 ଠାରୁ ସାନ। X is greater than 2 and less than 3। ତ ଏଇଠି ସୂତ୍ର ପଦ୍ଧତିରେ ଲେଖାଯାଇଥିବା ଏକ ସେଟ୍ ମନେ କରାଯାଉ, ଆମେ ତାର ନାଁ ଏ ଦେଲେ। ଏ ଏକ ସେଟ୍ ଯାହାକି ଲେଖାଯାଇଛି x such that x belongs to capital N and x greater than 2 and less than 3। ତେଣୁ ଯଦି ଆମେ ୟାକୁ ତାଲିକା ପ୍ରଣାଳୀରେ ଲେଖିବା ପାଇଁ ବାହାରିବା, ଆମେ ଟିକେ ଆକୁ ଆନାଲିସିସ୍ କରିବା। ଆମେ ଏଠି ଯେଉଁ ଉପାଦାନ ସବୁ ଲେଖିବା, ସେଗୁଡ଼ିକ ଗଣନ ସଂଖ୍ୟା ହେଇଥିବେ। ତ ଗଣନ ସଂଖ୍ୟା ତ 1, 2, 3, 4, ଆଗକୁ ଅସୀମିତ ଗଣନ ସଂଖ୍ୟା ଅଛି। କିନ୍ତୁ ଏଠି ଗୋଟେ କଣ୍ଡିସନ୍ ଯୋଡ଼ିଛି। କଣ୍ଡିସନ୍ ହେଉଛି, ଆମେ ଯେଉଁ ଗଣନ ସଂଖ୍ୟା ଲେଖିବା ତାହା 2 ଠାରୁ ବଡ଼ ହୋଇଥିବ ଏବଂ 3 ଠାରୁ ସାନ ହୋଇଥିବ। ତ ପିଲାମାନେ, ଟିକେ ଚିନ୍ତା କର ଯେ 2 ଠାରୁ ବଡ଼ ଏବଂ 3 ଠାରୁ ସାନ ଗଣନ ସଂଖ୍ୟା ଅଛି କି? କୌଣସି ସଂଖ୍ୟା ନାହିଁ। ତେଣୁ ସେଥିପାଇଁ ଆମେ ତାକୁ ଏମିତି ଲେଖିପାରିବା ବା ଆମେ ଏମିତି ମଧ୍ୟ ଲେଖିପାରିବା, ଫାଏ ଏମିତି ଲେଖିପାରିବା କିମ୍ବା ଫାଏ ମାଧ୍ୟମରେ ଲେଖିପାରିବା। ଯେମିତି ଲେଖିଲେ ବି ଚଳିବ। ତେଣୁ ଇଏ ମଧ୍ୟ ହେଉଛି ଏକ ଶୂନ୍ୟ ସେଟ୍ର ଉଦାହରଣ। ତେଣୁ ଯଦି ଆମେ ଆର ଉପାଦାନ ସଂଖ୍ୟା ଖୋଜି ବୁଲିବା, ଉପାଦାନ ସଂଖ୍ୟା ଯଦି ଲେଖିବା ଯେ ଏଇ ଏ ସେଟ୍ର ଉପାଦାନ ସଂଖ୍ୟା କେତେ, ତାହେଲେ 0 ହେବ। ତେଣୁ ଆମେ ଜାଣିଲେ ଯେ ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ, ତାହାକୁ ଆମେ ଶୂନ୍ୟ ସେଟ୍ କହିଥାଉ ବା ଏମ୍ପଟି ସେଟ୍ କହିଥାଉ ବା ନଲ୍ ସେଟ୍ କହିଥାଉ ଏବଂ ଶୂନ୍ୟ ସେଟ୍ର ଉପାଦାନ ସଂଖ୍ୟା 0 ହୋଇଥାଏ। ବେଳେବେଳେ କିଛି କିଛି କୋଶ୍ଚେନରେ ପିଲାମାନେ କନଫ୍ୟୁଜ୍ ହୋଇଥାନ୍ତି। କ'ଣ କନଫ୍ୟୁଜ୍ ହୋଇଥାନ୍ତି ନା, ମନେ କରାଯାଉ ଯଦି ଫାଏ ଲେଖାଯାଇଛି ଆଉ ପଚରାଯାଇଛି ଏଇଟା କ'ଣ, ତାହେଲେ ସମସ୍ତେ କହିଦିଅନ୍ତି ଯେ ଏଇଟା ହେଉଛି ଏକ ଶୂନ୍ୟ ସେଟ୍। ମନେ କରାଯାଉ ଏମିତି ଲେଖାଯାଇଛି କୁଟିଳ ବନ୍ଧନୀ ଦିଆ ହେଇକି, ଯଦି ପଚରା ହେଲା ଇଏ କ'ଣ, ତାହେଲେ ଇଏ ମଧ୍ୟ ଏକ ଶୂନ୍ୟ ସେଟ୍। କିନ୍ତୁ ଫାଏ ଲେଖା ହେଇକି ତା ଭିତରେ ତାକୁ ଯଦି କୁଟିଳ ବନ୍ଧନୀ ଭିତରେ ଲେଖାଯାଇଛି, ତାହେଲେ ଅନେକ ପିଲା ଭାବି ନିଅନ୍ତି ଏଇଟା ଏକ ଶୂନ୍ୟ ସେଟ୍। କାହିଁକି ନା ସମସ୍ତଙ୍କର ଅଭ୍ୟାସ ରହିଯାଇଥାଏ ଯେ ଫାଏ ଲେଖାଯାଇଛି ମାନେ ଆମେ ଶୂନ୍ୟ ସେଟ୍ କହିବୁ। କିନ୍ତୁ ଇଏ ଶୂନ୍ୟ ସେଟ୍ ନୁହେଁ, ଇଏ ଏକ ସେଟ୍ ଯାହାର ଉପାଦାନ ହେଉଛି ଫାଏ। ଯଦି ପଚରାଯାଏ ଯେ ଏଇ ସେଟ୍ଟିର ଉପାଦାନ ସଂଖ୍ୟା କେତେ, ତାହେଲେ ଆମେ କହିବା ଏ ସେଟ୍ର ଉପାଦାନ ସଂଖ୍ୟା 1। କାହିଁକି ନା ଏଠି ଉପାଦାନ ହେଉଛି ଫାଏ। ତେଣୁ ଏଇଟିକୁ ଆମେ ଏକ ଶୂନ୍ୟ ସେଟ୍ କହିପାରିବା ନାହିଁ। ଫାଏ ଏକ ଶୂନ୍ୟ ସେଟ୍ ଏବଂ ଏଇ ଯେଉଁ କୁଟିଳ ବନ୍ଧନୀ ଦେଇକି ଲେଖାଯାଇଛି, ଇଏ ମଧ୍ୟ ଏକ ଶୂନ୍ୟ ସେଟ୍, କିନ୍ତୁ ଏଇଟି ଶୂନ୍ୟ ସେଟ୍ ନୁହେଁ। ତେଣୁ ଏ କଥାଟି ଆମ ମନ ଭିତରେ ନିଶ୍ଚିତ ଭାବରେ ରଖିବାକୁ ପଡ଼ିବ। ତେଣୁ ଆମେ ଶୂନ୍ୟ ସେଟ୍ କ'ଣ ଜାଣିଗଲେ। ଏବେ ଆଉ ଗୋଟେ ଷ୍ଟେପ୍ ଆମେ ଆଗକୁ ଯିବା। ଆମେ ଉପସେଟ୍ ଏବଂ ଅଧିସେଟ୍ ସମ୍ବନ୍ଧରେ ଜାଣିବା। ଉପସେଟ୍କୁ ଆମେ ସବସେଟ୍ କହିଥାଉ ଏବଂ ଅଧିସେଟ୍କୁ ସୁପରସେଟ୍ କହିଥାଉ। ତ ଆମେ ଜାଣିବା ଯେ ସବସେଟ୍ ଆଣ୍ଡ ସୁପରସେଟ୍, ସବସେଟ୍ ଏବଂ ସୁପରସେଟ୍ କ'ଣ? ସବସେଟ୍କୁ ଆମେ ଓଡ଼ିଆରେ ଉପସେଟ୍ କହିଥାଉ ଏବଂ ସୁପରସେଟ୍କୁ ଆମେ ଓଡ଼ିଆରେ ଅଧିସେଟ୍ କହିଥାଉ। ତେଣୁ ସବସେଟ୍ ଆଣ୍ଡ ସୁପରସେଟ୍। ତେଣୁ ଏବେ ଆମେ ଜାଣିବା ଯେ ସବସେଟ୍ ଏବଂ ସୁପରସେଟ୍ କ'ଣ, ସବସେଟ୍ କ'ଣ, ସୁପରସେଟ୍ କ'ଣ। ସବସେଟ୍ର ଡେଫିନେସନ୍ ହେଉଛି, ମନେ କରାଯାଉ ଯଦି ଏକ ସେଟ୍ ଏର ସମସ୍ତ ଉପାଦାନ ବି ସେଟ୍ରେ ଥାଏ, ତେବେ ଏକୁ ବି ସେଟ୍ର ଏକ ସବସେଟ୍ ବା ଉପସେଟ୍ କୁହାଯାଏ। ଆଉ ଥରେ ଶୁଣିବା, ଏକ ସେଟ୍ ଏର ସମସ୍ତ ଉପାଦାନ ବି ସେଟ୍ର ଅନ୍ତର୍ଗତ ହେଲେ ଏ ସେଟ୍କୁ ବି ସେଟ୍ର ଉପସେଟ୍ କୁହାଯାଏ। ତାହେଲେ ବି ସେଟ୍କୁ ଏ ସେଟ୍ର କ'ଣ କୁହାଯିବ ନା ବି ସେଟ୍କୁ ଏ ସେଟ୍ର ଅଧିସେଟ୍ ବା ସୁପରସେଟ୍ କୁହାଯାଏ। ତେଣୁ ଆମେ ମନେ ରଖିବା, ଯଦି କୌଣସି ସେଟ୍ର ସମସ୍ତ ଉପାଦାନ ଆଉ ଏକ ସେଟ୍ରେ ରହେ, ତେବେ ପ୍ରଥମ ସେଟ୍କୁ ଦ୍ୱିତୀୟ ସେଟ୍ର ଉପସେଟ୍ ଏବଂ ଦ୍ୱିତୀୟ ସେଟ୍କୁ ପ୍ରଥମ ସେଟ୍ର ଅଧିସେଟ୍ କୁହାଯାଏ। ତେଣୁ ଆମେ ଟିକେ ବୁଝିବା ଏକ୍ଜାମ୍ପଲ୍ ନେଇ। ନା ମନେ କରାଯାଉ ଗୋଟିଏ ସେଟ୍ ଏ ଅଛି, ଏ ଭିତରେ ଉପାଦାନ ଅଛି 1, 2 ଏବଂ 3। ଆଉ ଗୋଟିଏ ସେଟ୍ ବି ଅଛି, ମନେ କରାଯାଉ ତା ଭିତରେ ଉପାଦାନ ଅଛି 1, 2, 3 ଆଣ୍ଡ 4। ଏ ସେଟ୍ର ଉପାଦାନ 1, 2, 3, ବି ସେଟ୍ର ଉପାଦାନ 1, 2, 3, 4। ଆମେ ଦେଖୁଛନ୍ତି ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ମଧ୍ୟ ଅଛି। ଯେହେତୁ ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ଅଛି, ତେଣୁ ଆମେ କହିବା A is subset of ବି, ବି ସେଟ୍। ତେଣୁ ଏ ସେଟ୍ ବି ସେଟ୍ର ଏକ ସବସେଟ୍, ଏ ସେଟ୍ ବି ସେଟ୍ର ଏକ ଉପସେଟ୍। ମନେ କରାଯାଉ ଆମେ କହିଲେ ଯେ ରାମ ଦଶରଥଙ୍କର ପୁତ୍ର। ଯଦି ପଚରାଯାଏ ଦଶରଥ ରାମଙ୍କର କ'ଣ, ତେବେ ଆନ୍ସର୍ ଆସିବ ଯେ ଦଶରଥ ହେଉଛନ୍ତି ରାମଙ୍କର ପିତା। ଠିକ୍ ସେମିତି ଯେମିତି ଯଦି ଏ ସେଟ୍ ବି ସେଟ୍ର ଉପସେଟ୍ ହେଲା, ତେବେ ବି ସେଟ୍କୁ ଏ ସେଟ୍ର ଅଧିସେଟ୍ କୁହାଯାଏ। ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ରହିଲେ ଏକୁ କୁହାଯିବ ବିର ଉପସେଟ୍ ଆଉ ବିକୁ କୁହାଯିବ ଏର ଅଧିସେଟ୍। ତେଣୁ ଆମେ ଯଦି ସଂକେତରେ ଲେଖିବା ପାଇଁ ଚାହିଁବା, ତାହେଲେ କେମିତି ଲେଖିବା ନା A is subset of B, A set B ସେଟ୍ର ଉପସେଟ୍। ଆଉ ଯଦି ଅଧିସେଟ୍କୁ ଲେଖିବା, ତାହେଲେ ବି ପ୍ରଥମେ ଲେଖିବା, ଅଧିସେଟ୍ର ଚିହ୍ନ ଉପସେଟ୍ର ଠିକ୍ ଓଲଟା ଏପଟକୁ ରହିବ। ତେଣୁ A is subset of B and B is superset of A. ତେଣୁ ଇଏ ଗଲା ସବସେଟ୍ ଆଣ୍ଡ ସୁପରସେଟ୍, ଉପସେଟ୍ ବା ଅଧିସେଟ୍। ଏଇ ରିଲେଟେଡ଼୍ ଆଉ କିଛି କଥା ଆମେ ଜାଣିବା। ମନେ କରାଯାଉ ଏ ହେଉଛି ଏକ ସେଟ୍, ଏ ଏକ ସେଟ୍ ଯାହା ଭିତରେ ଅଛି 1 2 3, 1 2 3 ଏ ସେଟ୍ର ଉପାଦାନ। ଯଦି ପଚରାଯାଏ ଯେ ଏ ସବସେଟ୍ ଅଫ୍ ଏ, ଏଇଟା ଠିକ୍ ନା ଭୁଲ? ଏ ସେଟ୍ଟି ନିଜେ ନିଜର ଉପସେଟ୍, ଏଇଟା ଠିକ୍ ନା ଭୁଲ? ଏଇଟାକୁ ଆମେ ଠିକ୍ ବୋଲି କହିବା। କାହିଁକି ନା ଏକୁ ଆମେ 1 2 3 ନେଇଛନ୍ତି। ଯଦି ସେଇ ଏ ସେଟ୍ ମନେ କରାଯାଉ ଆଉ ଗୋଟିଏ ସେଟ୍ ଅଛି ବି, ବି ଭିତରେ ବି ମନେ କରାଯାଉ 1 2 3 ଅଛି, ତାହେଲେ ଆମେ କହିପାରିବା ଏ ସେଟ୍ର ସବୁ ଉପାଦାନ ବି ଭିତରେ ଅଛି। ତେଣୁ ଏ ସେଟ୍ ବି ସେଟ୍ର ଏକ ଉପସେଟ୍। ତେଣୁ ଇଏ ମଧ୍ୟ 1 2 3, ଇଏ ବି 1 2 3। ତେଣୁ ଯେହେତୁ ଏକ ମାନେ ଏ ସେଟ୍ର ଉପାଦାନ 1 2 3, ବି ସେଟ୍ର ଉପାଦାନ 1 2 3, A is subset of B ହେବ। କିନ୍ତୁ ଏଠି ଏ ଯିଏ ବି ମଧ୍ୟ ସେଇ, ଏ ବି 1 2 3, ବି ମଧ୍ୟ 1 2 3। ତେଣୁ ବି ବଦଳରେ ମନେ କରାଯାଉ ଆମେ ଏ ନାଁ ଦେଇଦେଲେ ଏଟାକୁ, ତେଣୁ ଏଠି A is subset of A ହେବ। ତେଣୁ ପ୍ରତ୍ୟେକ ସେଟ୍ ନିଜେ ନିଜର ଉପସେଟ୍। କାହିଁକି ନା ତା ନିଜ ଉପାଦାନ ନିଜ ଭିତରେ ଅଛି। ତେଣୁ ଆମେ କହିପାରିବା ପ୍ରତ୍ୟେକ ସେଟ୍ ନିଜେ ନିଜର ଉପସେଟ୍, ନିଜେ ନିଜର ଅଧିସେଟ୍। ତେଣୁ ଏ କଥାଟି ମନେ ରଖିବ ନିଶ୍ଚିତ ଭାବରେ। ତେଣୁ ତାପରେ ଆମେ ଟିକେ ଶୂନ୍ୟ ସେଟ୍ ଆଡ଼କୁ ଯିବା। ମନେ କରାଯାଉ ଫାଏ, ଫାଏ ହେଲା ଶୂନ୍ୟ ସେଟ୍, ତା ଭିତରେ କୌଣସି ଉପାଦାନ ନଥାଏ। ଯେହେତୁ ଆ ଭିତରେ କୌଣସି ଉପାଦାନ ନାହିଁ, ତେଣୁ ଫାଏ ସେଟ୍ଟି ପ୍ରତ୍ୟେକ ସେଟ୍ର ଏକ ଉପସେଟ୍ ହେବ। କାହିଁକି ନା ଫାଏ ଭିତରେ କୌଣସି ଉପାଦାନ ନାହିଁ, ଫାଏ ଭିତରେ କୌଣସି ଉପାଦାନ ନାହିଁ। ଆମେ ଜାଣିଲେ ଯେ ଯଦି କୌଣସି ସେଟ୍ର ସବୁ ଉପାଦାନ ଆଉ ଗୋଟିଏ ସେଟ୍ରେ ରହେ, ତେବେ ପ୍ରଥମଟିକୁ ଦ୍ୱିତୀୟଟିର ଉପସେଟ୍ କୁହାଯାଏ। ତ ଏଇଟା ହେଉଛି ପ୍ରଥମ ସେଟ୍ ଯାହା ଭିତରେ କିଛି ନାହିଁ। ଯେହେତୁ ଆ ଭିତରେ କିଛି ଉପାଦାନ ନାହିଁ, ତା ମାନେ ଆର ସବୁ ଉପାଦାନ ପ୍ରତ୍ୟେକ ସେଟ୍ରେ ଅଛି। ତେଣୁ ସେଇଥିପାଇଁ ଫାଇକୁ ପ୍ରତ୍ୟେକ ସେଟ୍ର ଏକ ଉପସେଟ୍ କୁହାଯାଏ। ତେଣୁ ଆମେ ଦୁଇଟା କଥା ମନେ ରଖିଲେ ଯେ ପ୍ରତ୍ୟେକ ସେଟ୍ ନିଜେ ନିଜର ଉପସେଟ୍, ନିଜେ ନିଜର ଅଧିସେଟ୍। ସେମିତି ଆମେ ମନେ ରଖିଲେ ଯେ ଫାଏ ବା ଶୂନ୍ୟ ସେଟ୍ ବା ଏମ୍ପଟି ସେଟ୍ ପ୍ରତ୍ୟେକ ସେଟ୍ର ଏକ ଉପସେଟ୍। ତେଣୁ ଆଜି ଆମେ ଏମ୍ପଟି ସେଟ୍ ବିଷୟରେ ଜାଣିଲେ ଏବଂ ସବସେଟ୍ ଏବଂ ସୁପରସେଟ୍ ବିଷୟରେ ଜାଣିଲେ। ଯଦି ଏଥିରେ କିଛି ବି ଅବୁଝା ଥାଏ, ନିଶ୍ଚିତ ଭାବରେ ମୋତେ କମେଣ୍ଟସରେ ଜଣାଇବ, ଆଉ ତାପର ଭିଡ଼ିଓରେ ମୁଁ ତାକୁ ସମାଧାନ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଏବଂ ଏ ଯେଉଁ ଚ୍ୟାନେଲ୍ ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ, ତାକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ। ଯେତେ ଅଧିକ ସବସ୍କ୍ରାଇବ୍ କରିବ, ସେତେ ଅଧିକ ଆମେ ବେଶୀ ପିଲାଙ୍କ ପାଖରେ ପହଞ୍ଚି ପାରିବା। ଯେଉଁମାନଙ୍କର ଆବଶ୍ୟକତା ଥିବ, ସେମାନଙ୍କର ଆବଶ୍ୟକତା ନିଶ୍ଚିତ ଭାବରେ ପୂରଣ ହୋଇପାରିବ ବୋଲି ମୁଁ ଆଶା କରୁଛି। ଆଜି ପାଇଁ ଏତିକି, ଧନ୍ୟବାଦ।